Friends, Jagannath, welcome or welcome back to my channel. First of all, ମୋ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ଟିକେ ଗରମ ପାଇଁ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇ, ଫ୍ରିଜ୍ ପାଣି ପିଇ ମୋ ତଣ୍ଟି ପୁରା ଖରାପ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମେମାନେ ରାତି ଅଧରେ ପୁରା କାର୍ରେ ବେଡ଼୍ ବଗେରା ସେଟ୍ କରି, ତାପରେ ବେଡ଼ସିଟ୍ ଫେଡ଼ସିଟ୍ ପକେଇ, ପିଲୋ ପକେଇ ମୋ ଭାଇ ପୁରା ରେଡ଼ି କରିଦେଇଥିଲା। ଆଉ ଆମେ ବାହାରି ପଡ଼ିଥିଲୁ, ମୁଁ, ମୋ ହଜବେଣ୍ଡ, ମୋ ସେଜେଲ, ମୋ ମମି, ମୋ ଭାଇ, ଆମେ ସମସ୍ତେ ବାହାରି ପଡ଼ିଥିଲୁ ଲଙ୍ଗ୍ ଟୁର୍। ଲଙ୍ଗ୍ ଟୁର୍ ନାହିଁ, ଓଡ଼ିଶାକୁ ଆକ୍ଚୁଆଲି ବାହାରି ପଡ଼ିଥିଲୁ। ଆଉ ଏଇଟା ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, ମାନେ ରାତି 1ରେ ହେଇଯାଇଥିଲା। ଆମେ ରାତିରେ ବାହାରିବା ରିଜନ୍ ଏଇଟା କି ରୋଡ଼ ଟିକେ ଖାଲି ଥିବ ଆଉ ବହୁତ ଜଲ୍ଦି ଫାଷ୍ଟ ଡ୍ରାଇଭ୍ ବି କରିହେବ ଆଉ କଷ୍ଟ ବି ଲାଗିବନି। ତ ଆମ ସିଜଲ, ଯିଏକି ଆମର ଗୋଟେ ପାର୍ଟ ଥିଲା, ଆଉ ସେ ଜାଣିନଥିଲା କୁଆଡ଼େ ଯାଉଛି, କିନ୍ତୁ ସେ ଫୁଲ୍ ଏନ୍ଜୟ କରୁଥିଲା। ପୁରା ମଝିରେ ଛିଡ଼ା ହେଇକି ଫୁଲ୍ ଏନ୍ଜୟ କରୁଥିଲା ସିଏ। ଆଉ ଏମିତି ଡ୍ରାଇଭିଂ କରି କରି ଆମେ ପହଞ୍ଚି ଯାଇଥିଲୁ ଯାଇକି ଗୋଟେ ମାନେ ମର୍ଣ୍ଣିଂ ହେଇଯାଇଥିଲା। କଣ୍ଟିନ୍ୟୁ ନାଇଟ୍ଟା ହିଁ ଆମେ ଡ୍ରାଇଭ୍ କରିଥିଲୁ। ଆମେ ମିନ୍ସ ମୋ ହଜବେଣ୍ଡ ହିଁ ପୁରା ହାଇଦ୍ରାବାଦ ଟୁ ଓଡ଼ିଶା କଣ୍ଟିନ୍ୟୁଅସ୍ ଡ୍ରାଇଭ୍ କରିଥିଲେ। ତ ଡେ ଟାଇମ୍ରେ ଡ୍ରାଇଭ୍ କରିବା ଟିକେ ମୁସ୍କିଲ ଥିଲା, କାହିଁକିନା ବାହାରେ ଟିକେ ଗରମ ହେଉଥିଲା। କେଉଁଠି ଗାଡ଼ି ରଖିବା, ପାଣି ପିଇବା କି ରେଷ୍ଟ କରିବା ବହୁତ କଷ୍ଟ ହେଇଯାଉଥିଲା। ତ ଆମେ ତାପରେ ବିଶାଖାପାଟନମ୍ ପାଖାପାଖି ଆଉ ଗୋଟେ ଜାଗାରେ, ସେଠି ଗୋଟେ ଗଛ ଟାଇପ୍ର ଥିଲା, ବଣ ଟାଇପ୍ର ଥିଲା, ସେଇଠି ଗାଡ଼ି ପାର୍କ କଲୁ। ଆଉ ଘରୁ ଆମେ ନେଇକି ଯାଇଥିଲୁ ଖାଇବା ପାଇଁ। ଆଉ ଯେଉଁମାନେ ଯାଉଥିବେ ହାଇୱେରେ, ମାନେ ହାଇଦ୍ରାବାଦରୁ ଓଡ଼ିଶା, ସେମାନେ ମେ ବି ଜାଣିଥିବେ, ମାନେ ଗୋଟେ ଗୋଟେ 100 କିଲୋମିଟର ପରିକା ସେ ରୋଡ଼ ସାଇଡ଼୍ରେ କିଛି ବି ନାହିଁ, ଡାଇରେକ୍ଟ NH ହିଁ ପଡ଼ୁଛି। ଗୋଟେ ଜାଗାରେ 100 କିଲୋମିଟର, ଗୋଟେ ଜାଗାରେ 98 କିଲୋମିଟର। ତ ସେଭଳିଆ ଜାଗାରେ କିଛି ଖାଇବା ମିଳିବନି। ତ ସେଥିଲାଗି ଆମେ କ'ଣ କରୁଥିଲୁ, ଘରୁ ଆମର ଓଡ଼ିଶା ପ୍ରସିଦ୍ଧ ପଖାଳ ଭାତ ଧରିକି ଯାଇଥିଲୁ। ଆଳୁ ଚଟଣି, ଟମାଟୋ, ପିଆଜ ଦେଇକି ଆମ୍ବ କାଟି ମମି ରେଡ଼ି କରିଦେଲା। ସମସ୍ତେ ପୁରା ମାନେ ଗୋଟେ ବେଡ଼ସିଟ୍ ଟାଇପ୍ର ଏମିତି ପକେଇକି ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ଏ ଗରମକୁ କେତେ ବଢ଼ିଆ ଲାଗୁଥିଲା, ପଖାଳ ଟିକେ ଖଟା ହେଇଯାଇଥିଲା, ମାନେ ପୁରା ସୁପର ଥିଲା। ଆଉ ଏମିତି ଏମିତି ଆମେ ଆସିକି ପହଞ୍ଚି ଯାଇଥିଲୁ। ତା ପରଦିନ ନେକ୍ସଟ ନାଇଟ୍ରେ ପହଞ୍ଚି ଯାଇଥିଲୁ ବ୍ରହ୍ମପୁର। ଆଉ ବ୍ରହ୍ମପୁରରେ ଆପଣ ତ ଜାଣିଥିବେ, ଆଉ ଖାଇବାର ରେଟ୍ ଯେମିତି, ଖାଇବାର ଟେଷ୍ଟ ବି ସେମିତି। ତ ବ୍ରହ୍ମପୁରରେ ଆମେ ପହଞ୍ଚୁ ପହଞ୍ଚୁ ଫାର୍ଷ୍ଟ ଟାଇମ୍ ମଗେଇ ଦେଇଥିଲୁ ପଟାଟୋ ଟୁଇଷ୍ଟ, ଯେଉଁଟାକି ମୋର all time favourite. Potato twist ଖାଇସାରିଲା ପରେ ସେଠି ଦେଖିଲେ ଆଉ ଗୋଟେ ଜିନିଷ, ମସରୁମ୍ ଷ୍ଟିକ୍। ତ ମସରୁମ୍ ଷ୍ଟିକ୍ ବି ମଗେଇ ଦେଇଥିଲୁ ଆଉ ତାପରେ ନୁଡ଼ଲ୍ସ ବି ମଗେଇ ଦେଇଥିଲୁ। ମାନେ ଏତେ ଶସ୍ତାରେ ଏତେ ବଢ଼ିଆ ଖାଇବା, ମାନେ ଇମାଜିନ୍ ବାହାରେ ଥିଲା। ଆଉ ତାପରେ ଆମେ ଆସିକି ନାଇଟ୍ରେ ପୁଣି ଡ୍ରାଇଭ୍ କରିକି ଆସିକି ପହଞ୍ଚିଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ସବୁ ଖାଇବା ପିଇବା ଖାଇକି ବାହାରି ପଡ଼ୁଥିଲୁ ଆମ ଘରକୁ ଆସିବା ପାଇଁ। ମାନେ ଆମକୁ ଟୋଟାଲି ଲାଗିଗଲା, ମୁଁ ପୂର୍ବ ଦିନ ଗୋଟେ ରାତିରେ ବାହାରିଥିଲୁ, ତା ପରଦିନ ମର୍ଣ୍ଣିଂ 5ଟାରେ ଆସିକି ଓଡ଼ିଶାରେ ପହଞ୍ଚିଲୁ। ତ ମୋର ନେକ୍ସଟ ମୁଁ କ'ଣ କ'ଣ କଲି, ମୋ ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରନ୍ତୁ।